ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇଥିବା ବେଳେ କୂଅରୁ ମିଳିଥିବା ମୋବାଇଲକୁ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏହି ମୋବାଇଲରେ ବହୁ ତଥ୍ୟ ଥିବା ଅନୁମାନ କରାଯାଉଛି। ସକାଳେ ସାଙ୍ଗ ହୋଇ ବୁଲୁଥିବା ବନ୍ଧୁଙ୍କୁ ସନ୍ଧ୍ୟାରେ ତଣ୍ଟିଚିପି ହତ୍ୟା କରିବା ଏବଂ ଅପହରଣର ମିଛ ନାଟକ ରଚିବା ସମ୍ପର୍କରେ ସମସ୍ତ କାହାଣୀ ପୋଲିସ ଆଗରେ ବର୍ଣ୍ଣନା କରିଛି ଆଶୀର୍ବାଦ। ତେବେ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିବା ପରେ ଆହୁରି ଅଧିକ ତଥ୍ୟ ମିଳିପାରିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହିଛନ୍ତି ଆମ ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ଅଭିଯୁକ୍ତକୁ ତ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରୁଛି ଏବଂ ଆଜି ଜବତ ମୋବାଇଲକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଟେଷ୍ଟ ପାଇଁ ଏବଂ ରିପୋର୍ଟ ଆସିବା ପରେ ତ ଆହୁରି କିଛି ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି, ରିମାଣ୍ଡରେ କେଉଁ କେଉଁ ଦିଗକୁ ନେଇ ତାକୁ ପଚରାଉଚରା କରାଯାଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଲା ଅଭିଯୁକ୍ତ?
ଦେଖନ୍ତୁ ସୁପ୍ରିୟା, ବାଣପୁରରେ ଇଏ ବହୁତ ଚର୍ଚ୍ଚିତ, ବର୍ତ୍ତମାନ ସବୁଆଡେ ଯେ ଚର୍ଚ୍ଚା ହଉଛି ଯେ ଆଶୁତୋଷର ହତ୍ୟାକାଣ୍ଡ, ତା ବନ୍ଧୁ ସାଜିଲା ବୈରୀ, ଏବେ ସକାଳେ ସାଙ୍ଗ ହେଇକି ବୁଲୁଥିଲେ, ସନ୍ଧ୍ୟାବେଳେ ତାକୁ ତଣ୍ଟି ଚିପି ହତ୍ୟା କଲା। ଏ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ତାକୁ ଯେତେବେଳେ 23 ତାରିଖରେ ହତ୍ୟା କଲା, 25 ତାରିଖ ଦିନ ବଡି ମିଳିଲା ଏବଂ ତାକୁ ଯିଏ ମୁଖ୍ୟ ଅଭିଯୁକ୍ତ ଆଶୀର୍ବାଦ, ତାକୁ ପରଦିନ କୋର୍ଟ ଚାଲାଣ କରାଯାଇଥିଲା ଏବଂ କାଲିଠାରୁ ତାକୁ 2 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି, ଏଇଥିପାଇଁ ଯେ ତାର ଅନ୍ୟ କୌଣସି ହତ୍ୟାକାଣ୍ଡ ସହିତ କିମ୍ବା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ଅଛି କିମ୍ବା ଅନ୍ୟ କୌଣସି ଏଇ ଯୋଉ ହତ୍ୟାକାଣ୍ଡ ହେଇଛି ଆଉ କିଏ ସେଥିରେ ସାମିଲ ଅଛନ୍ତି। ଏବଂ ଯାହା କାଲି କୋର୍ଟରୁ ଆସିଲା ପରେ ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରିକି ଯୋଉ ମୋବାଇଲ, ଯୋଉ ରହସ୍ୟମୟ ମୋବାଇଲ, ଯୋଉ ମୋବାଇଲ ପାଇଁ ପୋଲିସର ବି ମୁଣ୍ଡ ବିଧାନ କାରଣ ହେଇଥିଲା। ଏବଂ କାଲି ପୋଲିସ ତାର ଖମାରସାହି ଯୋଉ ଛକ ଅଛି, ସେଇ ଘରେ ତାର ପରିବାର ସହିତ ସେମାନେ ରହୁଥିଲେ, ସେ ବାରିପଟୁ ତାକୁ ସିନ୍ ରିକ୍ରିଏସନ କରିକି ମୋବାଇଲଟିକୁ ଉଦ୍ଧାର କରିଛି। ଏବଂ ମୋବାଇଲଟି ଯାହା ସୂଚନା ଅଛି, ମୋବାଇଲଟିକୁ ଆଜି ଫୋରେନ୍ସିକ ଲ୍ୟାବକୁ ପଠାଯିବ ଏବଂ ସେ ମୋବାଇଲରେ କଣ ତଥ୍ୟ ଅଛି, ଯୋଉ ଆଶୀର୍ବାଦ କହୁଥିଲା ଯେ ବ୍ଲାକମେଲିଂର କଥା କହୁଥିଲା, ବ୍ଲାକମେଲିଂର ତଥ୍ୟ କିଛି ମିଳିବ କି ଏବଂ ଆଉ କଣ କଣ ତଥ୍ୟ ଅଛି, ଏସବୁ ତଥ୍ୟକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ଆମେ ବର୍ତ୍ତମାନ ଅଛୁ ଖମାର ସାହିରେ। ସୁପ୍ରିୟା, ଆମେ ତାଙ୍କ ଆଶୁତୋଷଙ୍କର ବାପାଙ୍କ ସହିତ କଥା ହେବା ଯେ କାଲି ଯେତେବେଳେ ମୋବାଇଲ ଆସିଛି, ଯେହେତୁ ତାଙ୍କ ପୁଅର ମୋବାଇଲ ସେଇଟା, ସିଏ ତାଙ୍କୁ ପୋଲିସ କଣ ପଚରା ଉଚରା କରୁଛି, କଣ କହିବେ ଯେ କାଲି ଯେତେବେଳେ ମୋବାଇଲ ପାଇଲେ ପୋଲିସ ଆପଣଙ୍କୁ ଡାକିଛି ନା କଣ, କେମିତି କଣ ଇଏ?
ହଁ, ମୁଁ ତ ଘରେ ଥିଲି, ମୁଁ ଜାଣିନଥିଲି। କିନ୍ତୁ ମୋତେ ବାଣପୁର ଥାନା ଆଇଆଇସି ଫୋନ କରିକି କହିଲେ ଯେ ଆମେ ଆପଣଙ୍କ ଘର ପାଖରେ ଅଛୁ ଆଉ ସେ ମୋବାଇଲ ପାଇଛୁ, ଆଉ ଆପଣ ଟିକେ ଥାନାକୁ ଆସନ୍ତୁ। ତାପରେ ମୁଁ ଥାନାକୁ ଗଲି ଆଉ ଥାନାକୁ ଗଲା ପରେ ସେ ପଚାରିଲେ, ଏ ମୋବାଇଲଟା ତୁମର କି? ମୁଁ କହିଲି, ହଁ, ଏଇଟା ମୋ ପୁଅ ବ୍ୟବହାର କରୁଥିଲା। ତାପରେ ସେ ପଚାରିଲେ, ହଉ, ସେଇଟା ମୁଁ ଆଇଡେଣ୍ଟିଫିକେସନ ପାଇଁ ମାଗିଥିଲି, ଆଉ ସେଇଟା ଯାଆନ୍ତୁ, ଆଉ ଆପଣଙ୍କ ଆବଶ୍ୟକ ହେଲେ ମୁଁ ଆପଣଙ୍କୁ ଡକାଇବି। ମୋବାଇଲଟା ଆଇଡେଣ୍ଟିଫିକେସନ କଲି ଆଉ ସିଏ କହିଲେ ଆପଣ ଯେତେବେଳେ ଯାହା କିଛି ତଥ୍ୟ ପାଉଥିବେ ମୋତେ ତଥ୍ୟ ଦେବେ, ଯେଉଁଟାକି ଆମେ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଆମକୁ ସହଜ ହବ।
ପୋଲିସର ଯୋଉ ତଦନ୍ତ ଅଛି, ପୋଲିସ ତଦନ୍ତରେ ଆଉ କିଛି ଅବହେଳା ରହିଛି କି ନା ଆଉ କଣ ତଦନ୍ତ କରିବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ନାଇଁ, ପୋଲିସ ତ ତାର ତଦନ୍ତ ଚଲେଇଛି, କିନ୍ତୁ ଆମେ ଯୋଉ ଭାବିଥିଲୁ ଏତେ ମାନେ ସରଳତା ବୋଲି, ୟା ଭିତରେ ବହୁତ ଜଟିଳତା ଲୁଚି ରହିଛି।
କଣ ଜଟିଳତା ରହିଛି?
ଜଟିଳତା ରହିଛି ମାନେ ଇଏ ଗୋଟେ, ମୁଁ ଭାବିଥିଲି ଯେ ପିଲାଟି ଗୋଟେ ସରଳ ପିଲା, ଏଇଭଳି ମାନେ ସେମିତି ନଥିବ, କିନ୍ତୁ ସେ ବହୁତ ଗୋଟେ ପେସାଦାର ଅପରାଧୀ। ମାନେ ସେ ଗାଡି ଚୋର ଆଉ ଯୁବତୀ ଚାଲାଣ, ତାପରେ ଡ୍ରଗ୍ସ ବେପାର, ଏଇଭଳି ବହୁତ ପ୍ରକାର ଚୋରି ଭିତରେ ଲିପ୍ତ। ସେଠି ଆମେ ଏଇଟା ଗୋଟେ କଲୋନୀ ଟାଇପର, ଏଇଠି ସମସ୍ତେ ଶିକ୍ଷିତ ଲୋକ ସବୁ ଅଛନ୍ତି, ଭଦ୍ର ପରିବାର। କିନ୍ତୁ ଏଇ ଭିତରେ ତା ବାପା ବି ଜଣେ ମାନେ ସରକାରୀ ଚାକିରିଆ, କିନ୍ତୁ ତା ଭିତରେ ଏତେଟା ମାନେ ଲୁଚି ରହିଛି, ଏତେ ମନ୍ଦ ଗୁଣ ତା ଭିତରେ, ସେ କଥା ଆମେ କେବେ ବି ବିଶ୍ୱାସ କରିପାରିନଥିଲୁ। ଆଉ ଏଇ ଯୋଉ ସାଙ୍ଗ ବନ୍ଧୁ ବୋଲି କହୁଛନ୍ତି, ସେ ପୁଅ ମୋ ପୁଅର ସେ ସାଙ୍ଗ ନୁହଁ କି ବନ୍ଧୁ ନୁହଁ। ମୋ ପୁଅର ବୟସ 17 ବର୍ଷ, ଜଷ୍ଟ ମାଟ୍ରିକ କରିକି +2 ମାନେ ଆଇଏସସି କରୁଥିଲା। କିନ୍ତୁ ସିଏ କେବେଠାରୁ ସେଟା ଗୋଟେ ବାନା ବାଳୁଙ୍ଗା ପିଲା, ତାର ଏମିତି ସବୁ ବହୁତ କୁସଙ୍ଗ।
ଏଇ ଯୋଉ କଥା କହିଲେ ଆପଣ ଯେ ସେ ଗୋଟେ ଆଣ୍ଟି ସୋସିଆଲ କଥା ଯୋଉ କହୁଛନ୍ତି ଆପଣ ଯେ ବିଭିନ୍ନ କାର୍ଯ୍ୟକ୍ରମ ଇଏ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ତ ସେ ଦିଗରେ ପୋଲିସ କିଛି ତଦନ୍ତ କରୁଛି କି?
ସେ କଥା ଆପଣ?
ଆକ୍ଚୁଆଲି କଣ କି, ମୋର ତ ଭାଇ ମାନେ ସଂସାର ବୁଡିଗଲା, ମୋର ଆଉ କିଛି ନାହିଁ। ତେଣୁ ମୁଁ ଦୁଃଖ ଭିତରେ ରହିଛି। ମୁଁ ଥାନାକୁ ଯାଇପାରୁନି କି କଣ ଅପ୍ ଟୁ ଡେଟ୍ ହଉଛି ସେଇ ଜିନିଷ ମୁଁ ଜାଣିପାରିନି। କିନ୍ତୁ ମୁଁ ଯେତିକି ଆଶା କରୁଛି ପୋଲିସ ତାର ତଦନ୍ତ କରୁଛନ୍ତି, କାରଣ ରାତିରେ ମୁଁ ଯେତେବେଳେ ଏଫଆଇଆର ଦେଲି, ଏଫଆଇଆର ଦେବାଠାରୁ ପୋଲିସ ଚାଲିଛନ୍ତି, ମାନେ କରୁଛନ୍ତି। ଅବଶ୍ୟ କୋଉଠି ଟିକେ ବିଳମ୍ବ ହେଇଯାଉଛି, କୋଉଠି ଟିକେ ହେଇଯାଉଛି, ଆଉ କିନ୍ତୁ ତଦନ୍ତ ଚାଲି ରହିଛି। କଣ ଅପ୍ ଟୁ ଡେଟ୍ ଆସୁଛି ସେଇଟା ମୁଁ ଅବଶ୍ୟ ଜାଣିପାରୁନି। ସେ ତାଙ୍କ ରାସ୍ତା ଭିତରେ ଚଲେଇଛନ୍ତି। କିନ୍ତୁ ଏଇ ସେଠୁ ମୁଁ ଯାହା ଶୁଣିବାକୁ ପାଇଲି, ସେ ଯୋଉ ଘର ଠାକୁ ଯାଇଥିଲି, ସେଇଟା ଗୋଟେ ମାନେ ଆଡାସ୍ଥଳୀ ହେଇଯାଇଛି।
କଣ ଆଡାସ୍ଥଳୀ?
ଆଡାସ୍ଥଳୀ ମାନେ ସେଠି ଦେଖନ୍ତୁ, ସେଠି ବହୁତ ମଦ ବୋତଲ ପଡିଛି, ଏଇ ସବୁ ମାନେ ଥଣ୍ଡା ବୋତଲ, ମଦ ବୋତଲ, ଆଉ ସେ ଘର ଭିତରେ ଭାରି ଗୋଟେ ଅଲଗା ପ୍ରକାର ମତେ କାହିଁ ଲାଗିଲା। ସେଇଟା ଗୋଟେ କ୍ରାଇମର ଗୋଟେ ସ୍ଥାନ ହେଇଯାଇଛି। ଆଉ ସେଟା ସ୍ଥାନୀୟ ଲୋକ ଯାହା କହିଲେ, ଏଇଠି ଏଇ ପାଖରେ କେତେ ଗୁଡ଼ିଏ ମର୍ଡର ହେଲାଣି, ଆଉ କେତେ ଏମିତି ପ୍ରମାଣ ଅଭାବରୁ ଖସି ଯାଉଛି, ଏଇଟା ବି ସେମିତି ଖସିଯିବ, ଇଏ କିଛି ନୂଆ କଥା ନୁହଁ। ଆଉ ସେଠିକି ମଝିରେ ଝିଅମାନେ ବି ଆସନ୍ତି ସେ ଘରକୁ। ତାପରେ ଅତୀତରେ ଯୋଉ ଗୋଟେ ଝିଅର ଶବ ମିଳିଥିଲା, ସେ ତାକୁ ମୁଁ ସେଇଟା ଯାହା ଶୁଣିବାକୁ ପାଇଲି, ତାକୁ ବି ମିସୟୁଜ କରିକି ତାକୁ ସବୁ ମାରି ଦେଇଛନ୍ତି ବୋଲି ଏମିତି କିଛି ଖବର ଆସିଛି। ତାପରେ ଏଇ ଯୋଉ ଡ୍ରଗ୍ସ, ସେ ପିଲା ମାନେ ଡ୍ରଗ୍ସରେ ପଡିକି, ମାନେ ଡ୍ରଗ୍ସ ଆଡିକ୍ଟେଡ ହେଇକି ତାମାନେ ବହୁତ କ୍ରାଇମ କରି କରିଛନ୍ତି। ତାପରେ ତାର ବହୁତ ମାନେ ଗାଡି ଚୋର, ଆଉ ଏମିତି ବାପା ତାର ସର୍ଭିସ କରିଥିଲେ, ସେ ଯୋଉ ମାନେ ବିଭିନ୍ନ ପିଲାଙ୍କ ଠାରୁ ଏଇ ନିଶା ର ମାନେ ଏଇ ଜିନିଷଟାକୁ ମେଣ୍ଟେଇବା ପାଇଁ ସେ ବିଭିନ୍ନ ପିଲାଙ୍କ ଠାରୁ ପଇସା ସବୁ ଆଣେ। କାହାର ମାନେ +2 ତୋର ପରସେଣ୍ଟେଜ ବଢେଇଦେବି, ଡିଭିଜନ କରେଇଦେବି, ଏଇ ପ୍ରକାର ଏମିତି। ମୁଁ ତ ଏଇଟା ଜାଣିନଥିଲି।
ଏଇ କଥା ପୋଲିସକୁ ଆପଣ କହିଛନ୍ତି ଯେ ଏମିତି ଏମିତି ତାର କ୍ରାଇମ ଅଫେନ୍ସ ଅଛି, କିମ୍ବା ପୋଲିସ କଣ କହୁଛି ଏ ବାବଦରେ?
ନାଇଁ, ମୁଁ ଆକ୍ଚୁଆଲି ଏତେଟା ଜାଣିନଥିଲି, କିନ୍ତୁ ଏଇ ଘଟଣା ଏଇ 2-4 ଦିନ ଭିତରେ ମୁଁ ଯେତେବେଳେ ଥାନା ସହିତ ହଉଛି, ଆଉ ମୁଁ ଏଇ ସ୍ଥାନୀୟ ଅଞ୍ଚଳରୁ ଏଇ ସବୁ ଖବର ପାଉଛି, ସେ ପିଲାଟି ପୁରା ଟୋଟାଲ ଆଣ୍ଟି ସୋସିଆଲ। ଆଉ ଏ କଥା ବି ହଉଛି, ମାନେ ସେଇ ଯୋଉ ତାର ବାପା ବହୁତ ସୁଧାରିବାକୁ ଚେଷ୍ଟା କରିଛନ୍ତି ତାକୁ, କିନ୍ତୁ ସୁଧାରି ପାରିନାହାନ୍ତି। ଆଉ ସେଥିପାଇଁ ସିଏ ନିଜେ ବି ମାନେ ସୁଇସାଇଡ କରିବି, ନିଜେ ଘର ଛାଡିକି ପଳେଇବି, ଏଇ ପ୍ରକାର ଇଏ। ମାନେ ମୁଁ ବର୍ତ୍ତମାନ ମୋ ଦୁଃଖରେ ଦୁଃଖୀ ଯୋଉମାନେ ମତେ ପଚାରୁଛନ୍ତି, ସେମାନେ ବି ଗୋଟେ ଗୋଟେ ଘଟଣା କହୁଛନ୍ତି, ହଁ ଏଇଆ ହେଇଥିଲା, ହଁ ସେଇଆ ହେଇଥିଲା, ଏଇ ପ୍ରକାର। ମୁଁ କିନ୍ତୁ ଭାବିଥିଲି।
ଶୁଣୁଥିଲେ ସୁପ୍ରିୟା, ଯେ ସେ ତାଙ୍କ ବାପା ଯୋଉ କଥା କହୁଥିଲେ ଯେ ସେ ଗୋଟେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା ଏବଂ ଯାହା ସେ ଇଏ କରୁଛନ୍ତି, କିନ୍ତୁ ପୋଲିସ ଏ ଦିଗରେ କେତେ ତଦନ୍ତ କରୁଛି ଏବଂ ପୋଲିସ ଯେହେତୁ କାଲି କ୍ରାଇମ ରିକ୍ରିଏସନ ସରିଛି ଏବଂ ପୋଲିସ ମଧ୍ୟ କାଲି ଅଭିଯୁକ୍ତକୁ କୋର୍ଟ ସରେଣ୍ଡର କରିଛି, 2 ଦିନିଆ ରିମାଣ୍ଡରେ ଆଣିଥିଲା କିନ୍ତୁ କୋର୍ଟ ସରେଣ୍ଡର କାଲି କରେଇ ଦେଇଛି। ତେଣୁ ପରବର୍ତ୍ତୀ ସମୟରେ ଏ ଯୋଉ ମୋବାଇଲ ଆସିଲା ପରେ ସମସ୍ତ ରହସ୍ୟ କିମ୍ବା ଯାହା କଣ କଣ ସେଇ ଆଶୁତୋଷର ମୋବାଇଲରେ ଅଛି ତାକୁ ନେଇକି ଏବେ ବର୍ତ୍ତମାନ ତଦନ୍ତ ରହିବ, ତଦନ୍ତ ଜାରି ରହିବ। ଏବଂ
କିନ୍ତୁ ତା ପୂର୍ବରୁ ଯାହା ଆଶୁତୋଷଙ୍କ ବାପା ପ୍ରତିକ୍ରିୟା ଦେଉଛନ୍ତି ଶକ୍ତି ପ୍ରସାଦ ଆପଣଙ୍କୁ, ଯେ ଯିଏ ଅଭିଯୁକ୍ତ ରହିଛି ଆଶୀର୍ବାଦ, ସେ ଜଣେ ପେସାଦାର ଅପରାଧୀ ଏବଂ ଏ ଦିଗରେ ପୋଲିସ ଅଧିକ କ'ଣ ତନାଘନା କରୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ ରିମାଣ୍ଡ ନେଇ ପଚରାଉଚରା ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।